ଲକ୍ଷ୍ମଣ ଚାରି ବାଡ଼ ଦେଇ ଏ ମାଧିଆଟା ବାଡ଼ ଭାଙ୍ଗି ଆଜି ଦର୍ଶନ କରିବ ଲୋ। ଆଲୋ ଆ, ଆଲୋ ଆ, ପାଖକୁ ଆ।
ଆବେ, ତୋର ଏତେ ବଡ ସାହସ, ତୁ ମୋ ସ୍ତ୍ରୀର ଇଜ୍ଜତ ନବୁ? ଆବେ ନେ, ମୋ ସାମ୍ନାରେ ମୁଁ ଠିଆ ହେଇଛି, ଆବେ ମୋ ସ୍ତ୍ରୀର ଇଜ୍ଜତ ନେ। ଏ ହାରାମଜାଦା, ଆବେ ଯାହାକୁ ମୁଁ ଦୁଧ ବୋଲି ଭାବିଥିଲି, ସେଇଟା ତ ସାପ ବାହାରିଲା। ଆବେ ନେ, ତୋତେ କହୁଛି ପରା, ମୋ ସାମ୍ନାରେ ମୋ ସ୍ତ୍ରୀର ଇଜ୍ଜତ ନେ। ଆବେ ନେଉନୁ।
ରାଜା ଭାଇ, ରାଜା ଭାଇ, ତାକୁ ଛାଡ଼ିଦେ। ରାଜା ଭାଇ, ତାକୁ ଛାଡ଼ିଦେ।
କାହାକୁ ଛାଡ଼ିବା କଥା କହୁଛୁ ରେ ମୋହନ? ଆରେ ଏଇଟା ଗୋଟେ ବେଇମାନ, ଏଇଟା ଗୋଟେ କୁକୁର।
ଆରେ ମାଧିଆ, ଆରେ ତୁ ଏମିତି ଗୁହଖିଆ କାମ କରିବାକୁ ତତେ
ଆରେ ଚୁପ୍ ରହ।
ଧରା ପଡିଯିବାରୁ ସତୀ ସାବିତ୍ରୀ ଦେଖାଉଛି, ସତୀ ସାବିତ୍ରୀ। ଆରେ ତାକୁ ପଚାର, ମୁଁ ତା ଘରକୁ ଯାଇଥିଲି ନା ସିଏ ମୋ ଘରକୁ ଆସିଥିଲା?
ମାଧିଆ।
ଆଉ ଏଟା ବି ପଚାର,
କେହି ନଥିବାରୁ ସିଏ ତା ସାଥିର କାନିରୁ ହାତ କାଢି ମୋ ପିଠିରେ ଆଉଁସି ହେଇ ଯାଉଥିଲା।
ମାଧିଆ।
ନା, ଏସବୁ ମିଛ। ସେ ଯାହା
ଆରେ ରାଣୀ, ତୁ ଏତେ ତଳକୁ ଖସି ଯାଇପାରିଲୁ? କହ, ଏ ମାଧିଆ କଥାରେ ତୁ ଉତ୍ତର ଦେ। କାହିଁକି ମୋ ଘରର ଏରୁଣ୍ଡି ପତ୍ର ନେଇ ଏଠିକି ଆସିଥିଲୁ? ତାହେଲେ ଏଇ ମାଧିଆ ଯାହା କହୁଛି ସେ କଥା କଣ ସତ? ଏ ରାଣୀ, ତୋ ଉପରେ ମୋର କେତେ ବିଶ୍ୱାସ ଭରସା ଥିଲା ଲୋ। ନା, ଆଜିଠାରୁ ସେ ସବୁ କଟିଗଲା।
ତମେ ମତେ ମାରିଦିଅ, ହଁ, ମାରିଦିଅ।
କାହିଁକି ମାରିବି? ଆଜିଠୁ ମୁଁ ଜାଣିନେବି ଯେ ତୁ ଗୋଟେ ବେଶ୍ୟା, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବିଟପି।
ଏ ରାଜା ଭାଇ, ଆରେ କଣ ହେଇଛି ମୁଁ ବୁଝୁଛି। ତୁ କାହିଁକି ଭାଉଜକୁ ଏମିତି କହୁଛୁ?
କଣ ବୁଝିବୁ ରେ ମାଧିଆ?
ଆରେ ଭାଇ, ମୁଁ କହିଲି କଣ ହେଇଛି ମୁଁ ବୁଝୁଛି, ତମେ ଭାଉଜକୁ ମାରନି।
ସେଦିନ ପଞ୍ଚବଟୀରେ ସୀତା ହରଣ ହେଲା ପରେ ରାମଚନ୍ଦ୍ର ତାକୁ କେତେ ଖୋଜିଛନ୍ତି, କେତେ କାନ୍ଦିଛନ୍ତି, ହେଲେ କଣ ରାମଚନ୍ଦ୍ର ସୀତାକୁ ପାଇଥିଲେ? ନାଇଁ ରେ ମୋହନ। ସେମିତି ଆଜିଠାରୁ ଏ ରାଣୀଟା ମୋ ପାଇଁ ସବୁଦିନ ପାଇଁ ମରିଗଲା।
ଏଇ, ମତେ ମାରିଦିଅ, ହଁ, ମାରିଦିଅ। ଏ ନିର୍ଲଜ ମୁହଁକୁ ନେଇ ମୁଁ ବଞ୍ଚିବାକୁ ଚାହେଁନି।
ଆଲୋ, ତୋତେ କାହିଁକି ମାରିବି?
କାରଣ ମୁଁ ଗୋଟେ ବେଶ୍ୟା, ବିଟପି, କଳଙ୍କିନୀ।
ଭାଉଜ।
ଏଇ।
କାରଣ ଏ ସୂର୍ଯ୍ୟ ଚନ୍ଦ୍ର ଲୁଚିଯିବେ।
ଆଲୋ, ତୋତେ।
ମାରିଦେଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ନାଇଁ, ଯୋଉ ଲୋକଟା ମୋ ସହିତ ବିଶ୍ୱାସଘାତକତା କରିଛି, ମୁଁ ଆଜି ତାକୁ ଛାଡ଼ିବିନି। ମୁଁ ଆଜି ତା ତଣ୍ଟି ଚିପି ଶେଷ କରିଦେବି। ହଁ, ଶେଷ କରି।
ଛାଡ଼ିଦେ ରାଜା ଭାଇ, ତାକୁ ଛାଡ଼ିଦେ।
ଆବେ ହେ ହାରାମଜାଦା, କହ, ଏତେ ବଡ କୁକର୍ମ ତୁ କେମିତି କରିପାରିଲୁ? ମୁଁ ତତେ ଆଜି ଛାଡ଼ିବିନି। ମୁଁ ତତେ ଆଜି ମାରିଦେବି।
ରାଜା ଭାଇ, ସେ ମରିଯିବ।
ଜଲ୍ଦି ଆସନ୍ତୁ।
ରାଜା ଭାଇ, ଇଏ କଣ କଲେ ରାଜା ଭାଇ?
ହ୍ୟାଲୋ, ହାତ ଉପରକୁ, ହାତ ହାତ ଉପରକୁ କର। କନେଷ୍ଟବଳ, କନେଷ୍ଟବଳ। ବାଡ଼ି ସିଜ୍ କର, କନେଷ୍ଟବଳ, ବାଡ଼ି ସିଜ୍ କର।
ଏ ସାର୍, ଏ ଶଳାଟାକୁ ଏମିତି ଦଫା ଲଗାନ୍ତୁ ଯେମିତି ବେଲ ନ ପାଇବ।
ସାରେ, ସାରେ, ଆପଣ ଗୋଟେ କାମ କରନ୍ତୁ। ଏଇଟା ଆମ ଗାଁର କଥା, ଆମେ ଗାଁରେ ବସି ସମାଧାନ କରିଦେବୁ। ଆପଣ ଉପରକୁ କଥାଟା ନିଅନ୍ତୁନି ସାର୍। ମୁଁ ଆପଣଙ୍କୁ ହାତ ଯୋଡୁଛି।
ତୁ ନେତା ସାଜିଛୁ, ନେତା? ହଁ, ନେତାଗିରି ଛାଡ଼ିବି, ନେତାଗିରି ମାରି ମାରି।
ବୁଝିଲେ ନା ସାର୍, ଏ ତା ମାନେ ତୁ ବେଶୀ ନେତାଗିରି ଦେଖଉଛୁ। ସାର୍, ଏମିତି ସାଇଜି କରନ୍ତୁ ତାକୁ, ଆଜି ତା ନେତାଗିରି ଛାଡ଼ିଯିବ।
ବାବୁ।
ନାଇଁ ବାବୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଦୋଷ ନାହିଁ।
ଆଜ୍ଞା, ଛାଡ଼ିଦବୁ, ଦୋଷ ନାହିଁ। ଇଏ ଲୋକଟାକୁ ମାରି ମାରି ପୁରା ସାଇଜି କରିଦେଲାଣି, କହୁଛ କଣ ଦୋଷ ନାହିଁ?
ରାଣୀ, ମୁଁ ତ ଆଜି ମଣିଷ ବଡ଼ କରୁଛି। ଏ ମୋହନ, ମୋହନରେ।
ରାଜା ଭାଇ।
ଆଜିଠାରୁ ମୋ ପିଲାମାନେ ତତେ ଲାଗିଲେ ରେ।
ନାଇଁ ରାଜା ଭାଇ, ଆପଣଙ୍କ ଭାଗ୍ୟ କେବେ ବି ଆପଣଙ୍କୁ ଧକ୍କା ଦେଇପାରିବନି ରାଜା ଭାଇ।
ଧୋକା ତ ଦେଇ ସାରିଛି ରେ ମୋହନ।
ରାଜା ଭାଇ।
ଯାହାକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ସିଏ ତ ଆଜି ଧୋକା ଦେଇ ସାରିଛି।
ରାଜା ଭାଇ।
ଏ ମୋହନ, ତୁମର ଗୋଟେ କଥା ରଖିବୁ?
କୁହ ରାଜା ଭାଇ, ମୁଁ ତ ତମ ଜୀବନ।
ଆଜିଠାରୁ ମୋ ପିଲାମାନଙ୍କୁ ତମେ ମଣିଷ କରିବ।
ରାଜା ଭାଇ।
ହେଲେ ତତେ ତୁ ବି ମନେ ରଖ ରାଣୀ, ଆଜିଠାରୁ ଯଦି ମୋ ପିଲାମାନଙ୍କୁ ତୁ ଛୁ, ତାହେଲେ ଆର ପାରିରେ ଥାଇ ମୁଁ ତତେ ଛାଡ଼ିବିନି, କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ରାଜା ଭାଇ।
ଆରେଷ୍ଟ ମି।
Yes sir.
ତମେ ସେମିତି କୁହନି।
ଶୁଣ ତୁ।
ସମସ୍ତଙ୍କ ସାମ୍ନାରେ ମତେ ବେଶ୍ୟା ସଜେଇ ଦେଲ। ରାମାୟଣ ସତ ହେଇଥିଲା।
କନେଷ୍ଟବଳ।
ସତୀ ସୀତା କଣ ଅସତୀ ହେଇଯାଇଛି?
ତୁ ସତ କହିଛି ଲୋ ରାଣୀ, ଆଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତୋ ହାତରେ ଦେଇଥିବା ଶଙ୍ଖା, ତୋ ମଥାରେ ଦେଇଥିବା ସିନ୍ଦୁର, ସେସବୁ ଆଜି ମିଛ ହେଇଗଲା ଲୋ। ଏଇ ଦେଖ, ମୁଁ କାନ ଧରୁଛି, ଉଠ ବସ ହଉଛି, ଏମିତି ଭୁଲ କେବେ ହବନି।
ରାଜା ଭାଇ।
ହସିବାର ମିଛ ଅଭିନୟ କଲେ, ଲୁହ କି ବାଲି ବାଲୁକି।
କେବେ।